ବର୍ତ୍ତମାନ ସମୟର ସବୁଠୁ ବଡ଼ ତାଜା ଖବର, ବ୍ୟାପୁଛି ମହାମାରୀ ଠାରୁ ବି ଅଧିକ ଭୟଙ୍କର ଭୂତାଣୁ। କେବଳ ଜୁନ୍ ମାସରେ ହିଁ କାଜାକିସ୍ତାନରେ ଗଲାଣି ୬୦୦୦ରୁ ଅଧିକ ଜୀବନ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି, ଯାହାକି ମହାମାରୀ ଠାରୁ ବି ଆହୁରି ଅଧିକ ଭୟଙ୍କର। ତେବେ ଆସନ୍ତୁ ଦେଖିବା ଏହି ନୂଆ ଭୂତାଣୁଟି କେଉଁ ଜାଗାରୁ ବାହାରିଛି ଏବଂ ଏହା କେତେ ଭୟଙ୍କର ଅଟେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗସାଥି ଦ୍ୱାରା ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ମହାମାରୀକୁ ନେଇକି ଏବେ ସାରା ବିଶ୍ୱ ଚିନ୍ତିତ ରହିଛି, ଯାହାକି ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଥିବେ। କେମିତି ଏହି ମହାମାରୀ କବଳରୁ ରକ୍ଷା ପାଇହେବ ସେ ନେଇକି ମଧ୍ୟ ଚେଷ୍ଟା ଜାରି ରହିଛି। ତେବେ ମହାମାରୀରୁ ଲୋକ କେମିତି ବଞ୍ଚିବେ ସେ ନେଇକି କୌଣସି ପ୍ରତିଷେଧକ ଆସିନଥିବା ବେଳେ ଆଉ ଏକ ଅଜଣା ରୋଗ ସାମ୍ନାକୁ ଆସିଛି, ଯାହାକି ମହାମାରୀ ଠାରୁ ବି ଅଧିକ ଶକ୍ତିଶାଳୀ ଏବଂ ଭୟଙ୍କର ବୋଲି କୁହାଯାଉଛି। ତେବେ ସିଏନ୍ଏନ୍ର ଏକ ରିପୋର୍ଟ ଅନୁସାରେ କାଜାକିସ୍ତାନରେ ଏକ ନୂଆ ଏବଂ ଅଜ୍ଞାତ ଭୂତାଣୁ ବ୍ୟାପିବାରେ ଲାଗିଛି, ଯାହାକି ମହାମାରୀଠାରୁ ଅଧିକ ଘାତକ ବୋଲି ଜଣାପଡ଼ିଛି। ଏବଂ ମଧ୍ୟ ଏସିଆର ଦେଶ କାଜାକିସ୍ତାନରେ ବ୍ୟାପୁଥିବା ରୋଗରେ ପ୍ରାୟ ୧୭୦୦ ଲୋକଙ୍କର ଜୀବନ ଗଲାଣି। ଏବଂ କାଜାକିସ୍ତାନରେ ଥିବା ଚୀନ ଦୂତାବାସଙ୍କର କହିବା ଅନୁସାରେ ଜୁନ୍ ମାସର ମଧ୍ୟ ସୁଦ୍ଧା ଏହି ରୋଗର ଅନେକ ମାମଲା ସାମ୍ନାକୁ ଆସିଲାଣି, ଯାହାକି ଦିନକୁ ଦିନ ବଢ଼ିବାରେ ଲାଗିଛି। କେବଳ ଏହି ରୋଗର ଲୋକ ଆକ୍ରାନ୍ତ ହେଉଛନ୍ତି ତାହା ନୁହେଁ, ଅଜଣା ନିମୋନିଆରେ କେବଳ ଜୁନ୍ ମାସରେ ପ୍ରାୟ ୬୨୮ ଜଣଙ୍କର ଲୋକଙ୍କର ଜୀବନ ଯାଇସାରିଲାଣି, ଯେଉଁଥିପାଇଁ କି ଏହି ଅଜଣା ଭୂତାଣୁ ଜନିତ ରୋଗକୁ ଏହି କୋଭିଡ଼-19 ଠାରୁ ଅଧିକ ଘାତକ ବୋଲି କୁହାଯାଉଛି, ଯାହାକି ଏହା ପ୍ରବଳ ବେଗରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ଯାହାକି ମହାମାରୀ ଠାରୁ ଆହୁରି ଅଧିକ ଭୟଙ୍କର ବୋଲି ଜଣାପଡ଼ୁଛି। ତେବେ ଭାରତକୁ ତ ଏହି ଭୂତାଣୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ଆଗକୁ ଯଦି ଭାରତକୁ ଏହି ଭୂତାଣୁ ଆସେ, ତେବେ ବହୁତ ଭୟଙ୍କର ରୂପ ଧାରଣ କରିବ ବୋଲି ଜଣାପଡ଼ୁଛି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।